ପ୍ରେମିକାକୁ ଛୁରୀ ମାରି ହତ୍ୟା କଲା ପ୍ରେମିକ। ହତ୍ୟାକାରୀ ପ୍ରେମିକକୁ ଗିରଫ କଲା ରାଉରକେଲା କୁଆରମୁଣ୍ଡା ଫାଣ୍ଡି ପୋଲିସ। ପ୍ରେମିକାର ପରିବାର ପକ୍ଷରୁ 22 ତାରିଖରେ ଅନ୍ୟତ୍ର ବିବାହ ପାଇଁ ପଦକ୍ଷେପ ନେଇଥିବା ଯୋଗୁଁ ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ରହିଛି। କୁଆରମୁଣ୍ଡା ଗୋବରା ଗାଁରେ ଘଟିଛି ଏହି ଘଟଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଏକ ପ୍ରକାର ଅଘଟଣ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ପ୍ରେମିକା ହଉଛି ଶିଖା ସପନା କୁଲୁ, ଇଏ ଗୋବିରା ଗାଁର, କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଗୋବିରା ଗାଁର। ଆଉ ତାକୁ ପ୍ରେମ କରୁଥିଲା ମୁକେଶ କୁଲୁ, ଯୋଉ ବିଶ୍ରା ଅଞ୍ଚଳର କେରକେଟା ଗାଁର ଏ ଯୁବକଟି ପ୍ରେମ କରୁଥିଲା ଏବଂ ତାର ପରିବାର ଏହାକୁ ପ୍ରତିବାଦ କରୁଥିଲେ। ଏବଂ ଯୋଉ ଶିଖାର ବିବାହ ଆସନ୍ତା 22 ତାରିଖରେ ଅନ୍ୟତ୍ର କରାଯିବା ପାଇଁ ଚୁକ୍ତି କରିଥିଲେ ଏବଂ ବିବାହକୁ ଅପେକ୍ଷା କରିଥିଲେ ତାଙ୍କ ପରିବାର ଲୋକ। ସେଇ ସମୟରେ ବିରୋଧ କରିଥିଲା ପ୍ରେମିକ ଜଣକ ଯୋଉ ମୁକେଶ। ପ୍ରତିବାଦ କରିବା ସହ ସେ ଶିଖାକୁ ବାରମ୍ବାର ତା ସହିତ ଦେଖା କରିବା ପାଇଁ ଏବଂ ଏଇ ବିବାହକୁ ବନ୍ଦ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲା। ଏବଂ ଯୋଉ ଗତକାଲି ପ୍ରାୟ ଅପରାହ୍ନ ସମୟରେ ଶିଖା ଯେତେବେଳେ କୌଣସି ଗୋଟେ କାମରେ ତାଙ୍କ ଗାଁରୁ ବାହାରି, ଘରୁ ବାହାରି ଅନ୍ୟତ୍ର ଯାଇଥିଲା କୌଣସି କାର୍ଯ୍ୟରେ, ତାଙ୍କ ଗାଁର ଅଙ୍ଗନବାଡି ନିକଟରେ, ଗୋବିରା ଗାଁର ଅଙ୍ଗନବାଡି ନିକଟରେ ପ୍ରେମିକ ମୁକେଶ ତା ସହିତ ଦେଖା ହେଇଥିଲା ଏବଂ ଏଇ ଯୋଉ ବିବାହ ସମ୍ପର୍କରେ ତା ସହିତ ଆଲୋଚନା କରିଥିଲା। ଫଳରେ ସେଠାରେ ଯୁକ୍ତିତର୍କ ମଧ୍ୟ ଉଭୟଙ୍କ ମଧ୍ୟରେ ହେଇଥିବା ଯାହା ଗ୍ରାମ ଲୋକମାନେ ଦେଖିଥିଲେ। ଯୁକ୍ତିତର୍କ
ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟା କରିଛି ପ୍ରେମିକ ପ୍ରେମିକାକୁ ଛୁରୀ ମାରି। ଧନ୍ୟବାଦ ଆପଣଙ୍କୁ। ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।